अरुणाचल में सबसे बड़ी समस्या है, वहाँ एक धर्मांतरण हो रहा है। 1971 में धर्मांतरण था 0.79, 1% भी नहीं। अब जाके वो 40% हो गया। तो आने वाले दिनों में अरुणाचल प्रदेश एक ईसाई राज्य बनने वाला है। शेड्यूल कास्ट को जैसे दर्जा मिला है, जो रूलिंग दिया है, कन्वर्टेड हो जाने से वो अलग हो जाएगा शेड्यूल कास्ट।
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଭିଡ଼ିଓକୁ ଜମାରୁ ଆପଣ ସ୍କିପ୍ କରନ୍ତୁ ନାହିଁ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ମୁଁ ଯେଉଁ ବିଷୟ କହିବା ପାଇଁ ଯାଉଅଛି ତାହାକୁ ଆପଣମାନେ ସ୍ପଷ୍ଟ ଭାବରେ ବୁଝିପାରିବେ। ଆଉ ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା ବହୁତ ଆବଶ୍ୟକ ଅଟେ। ଆଉ ବର୍ତ୍ତମାନ ଯେଉଁ ଭିଡ଼ିଓକୁ ଆପଣମାନେ ଦେଖିଅଛନ୍ତି, ଏହି ଭିଡ଼ିଓ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ପ୍ରାୟତଃ ଆଦିବାସୀ ଲୋକ ରୁହନ୍ତି, ଯେଉଁଠାରେ କି ଆଦିବାସୀମାନଙ୍କ ମଧ୍ୟରେ ପ୍ରଭୁଙ୍କର ସେବା କାର୍ଯ୍ୟ ଜୋରସୋରରେ ଚାଲିଅଛି, ରିଭାଇଭାଲ ଆସୁଅଛି, ଅନେକ ଆଦିବାସୀମାନେ ଜୀବିତ ପରମେଶ୍ୱରଙ୍କୁ ଜାଣୁଅଛନ୍ତି। କିନ୍ତୁ ସମସ୍ୟା ଏହା ଯେ ଆଜି ଦିନମାନଙ୍କ ମଧ୍ୟରେ ଯେଉଁ ଆଦିବାସୀମାନଙ୍କୁ ଆଜି ମଧ୍ୟ ଜଙ୍ଗଲରେ ରଖି ସେମାନଙ୍କୁ ଆଦିବାସୀ ବୋଲି କୁହାଯାଉଅଛି, ସେମାନଙ୍କୁ ଶିକ୍ଷା ଦିଆଯାଉନାହିଁ, ସେମାନଙ୍କୁ ମେଡ଼ିକାଲରୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦିଆଯାଉନାହିଁ, ଏହି ପ୍ରକାର ପରିସ୍ଥିତିରେ ରଖି ସେମାନଙ୍କ ପାଇଁ କୌଣସି ସୁବିଧା କରାଯାଉନାହିଁ। ଆଉ ଯେତେବେଳେ ଖ୍ରୀଷ୍ଟିଆନ ମିଶନାରୀମାନେ ସେଠାକୁ ପହଞ୍ଚନ୍ତି ଆଉ ସେମାନଙ୍କର ଡେଭଲପମେଣ୍ଟ ବିଷୟ ଚିନ୍ତା କରନ୍ତି, ସ୍କୁଲ କରନ୍ତି ଆଉ କଲେଜ କରନ୍ତି ଆଣ୍ଡ ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥା କରନ୍ତି, ମେଡ଼ିକାଲ ଖୋଲି ଦିଅନ୍ତି, ତାପରେ ସେମାନଙ୍କୁ ଶିକ୍ଷିତ କରାଇବା ପରେ ସେମାନେ ଭାବନ୍ତି, ଆମମାନଙ୍କୁ ତ ଏମାନେ ଏତେ ପ୍ରେମ କଲେ, ଆଉ ଏମାନେ ଯେଉଁ ପରମେଶ୍ୱରଙ୍କୁ ମାନନ୍ତି ସେ କେଡ଼େ ମହାନ। କାହାରି ନା କାହାରି ମନରେ ଚିନ୍ତା ଆସେ ଆଉ ସେମାନେ ଜୀବିତ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି। Always Christian give thanks to Jesus. ଆଉ ଏହି ସମସ୍ତ ବିଷୟକୁ ଦେଖି ଆଦିବାସୀମାନେ ମଧ୍ୟ ତାଙ୍କକୁ ବହୁତ ଭଲ ଲାଗେ ବୋଲି ସେମାନେ ଯୀଶୁଙ୍କୁ ଗ୍ରହଣ କରନ୍ତି। ସମସ୍ୟା ଏହା ନୁହେଁ, କିନ୍ତୁ ଆଜିକାଲିର ଲୋକମାନେ ଯେଉଁମାନେ ଯୀଶୁଙ୍କୁ ମାନନ୍ତି ନାହିଁ, ସେଇ ଲୋକମାନେ ସେମାନଙ୍କ ପାଇଁ ତ ଆଦିବାସୀମାନଙ୍କ ପାଇଁ କୌଣସି ସୁବିଧା କରନ୍ତି ନାହିଁ କି ତାହାଙ୍କ ବିଷୟରେ ଚିନ୍ତା କରନ୍ତି ନାହିଁ। ଯେତେବେଳେ ମେଡ଼ିକାଲ, ସ୍ୱାସ୍ଥ୍ୟ ବ୍ୟବସ୍ଥା ସମସ୍ତ ବିଷୟ ପହଞ୍ଚିବ ଆଉ ସେହି ଲୋକମାନେ ଯେତେବେଳେ ଯୀଶୁଙ୍କୁ ବିଶ୍ୱାସ କରିବେ, ସେତେବେଳେ ଲୋକଙ୍କର ସମସ୍ୟା ହେଇଥାଏ। ଆମ ଭାରତ ଦେଶର ରିସର୍ଚ୍ଚ ଅନୁସାରେ ପ୍ରାୟ 2011 ଅନୁସାରେ ଅରୁଣାଚଳ ପ୍ରଦେଶରେ ପ୍ରାୟ 30% ଖ୍ରୀଷ୍ଟିଆନ ଥିଲେ। କିନ୍ତୁ ବର୍ତ୍ତମାନ 2026 ଅନୁସାରେ ଆଉ ଜଣେ ବ୍ୟକ୍ତି କହୁଅଛନ୍ତି ପ୍ରାୟ 40% ଖ୍ରୀଷ୍ଟିଆନ। ଅର୍ଥାତ୍ ସେ ଏହା କହିଅଛନ୍ତି ଯେ ଅରୁଣାଚଳ ପ୍ରଦେଶ ବର୍ତ୍ତମାନ ଆମ ଇଣ୍ଡିଆରେ ଖ୍ରୀଷ୍ଟିଆନ ଷ୍ଟେଟ୍ ହେବାକୁ ଯାଉଅଛି। ଯେ ପ୍ରକାରେ ଆପଣମାନେ ଜାଣନ୍ତି, ମିଜୋରାମ, ନାଗାଲାଣ୍ଡ ଏଠାରେ ଅନେକ ଖ୍ରୀଷ୍ଟିଆନ ମାନେ ବଢ଼ିଅଛନ୍ତି ଆଉ ଅନେକ ଲୋକମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଅଛନ୍ତି। ଆପଣ ସେଇ ସବୁ ଜାଗାକୁ ଯାଆନ୍ତୁ, ଲୋକମାନେ କେତେ ଶିକ୍ଷିତ ହେଉଅଛନ୍ତି, ଲୋକମାନେ କେତେ ଯୀଶୁଙ୍କୁ ଜାଣିଲା ପରେ ସେମାନଙ୍କ ଜୀବନରେ ପ୍ରଭୁଙ୍କର ଆଶୀର୍ବାଦ ହେଉଅଛି। କିନ୍ତୁ ଆଜି ଲୋକମାନେ ସେମାନଙ୍କ ପାଇଁ ତ କିଛି କରିବେ ନାହିଁ, କିନ୍ତୁ ଓଲଟା କରିଥିବା ଲୋକମାନଙ୍କୁ ଧର୍ମାନ୍ତରୀକରଣ କରୁଛନ୍ତି, ପ୍ରଲୋଭନ ଦେଉଛନ୍ତି, ଗୁଡ଼ାଇ ଏହି ପ୍ରକାର ମିଥ୍ୟା ଆରୋପ ଲଗେଇ ଖ୍ରୀଷ୍ଟିଆନମାନଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ ଏହି ସମସ୍ତ ବିଷୟ କରିବା ଦ୍ୱାରା କ'ଣ ଖ୍ରୀଷ୍ଟିଆନ ମାନେ କମେଇବେ କି? ଲୋକମାନେ ଯୀଶୁଙ୍କୁ ପରିତ୍ୟାଗ କରିବେ? କଦାପି ନୁହେଁ। ମୁଁ ଆପଣଙ୍କୁ ଗୋଟେ ବିଷୟ କହିଦେବା ପାଇଁ ଚାହେଁ, ଅରୁଣାଚଳର ଭାଇ ଭଉଣୀମାନେ କେତେ ବଢ଼ିଆ, କେତେ ଭଲ ଅଟନ୍ତି। ମୁଁ ଯେତେବେଳେ ତାମିଲନାଡ଼ୁରେ ବାଇବଲ କଲେଜ କରୁଥିଲି, ମୋ ସହିତ ଗୁଡ଼ାଏ ଅରୁଣାଚଳ ପ୍ରଦେଶର ଭାଇ ଭଉଣୀମାନେ ମୋ ସହିତ ପାଠ ପଢ଼ୁଥିଲେ ଆଉ ଏବେ ମଧ୍ୟ ମୋର ତାଙ୍କ ସହ ଫ୍ରେଣ୍ଡସିପ୍ ଅଛି। କିନ୍ତୁ ସେମାନେ ପ୍ରଭୁଙ୍କଠାରେ ବହୁତ ବଢ଼ିଆ, ବହୁତ ଭଲ ପ୍ରଚାର ମଧ୍ୟ କରନ୍ତି। ଆଉ ସେମାନେ ନାଗାଲାଣ୍ଡ, ଏହି ପ୍ରକାର ଅରୁଣାଚଳ ପ୍ରଦେଶର ଅନ୍ୟାନ୍ୟ ଜାଗାରେ ବାଇବଲ କଲେଜ ଗୁଡ଼ାକ ରହିଅଛି, ସେଠାରେ ମଧ୍ୟ ସେମାନେ ବାଇବଲ କଲେଜ କରିଅଛନ୍ତି। ବହୁତ ଭଲ ଶିକ୍ଷା ସେମାନଙ୍କ ପାଖକୁ ପହଞ୍ଚିଅଛି। ବହୁତ ଭଲ ଇଂଲିଶ କହିପାରନ୍ତି ସେମାନେ। କାହିଁକି? କାରଣ ମିଶନାରୀମାନଙ୍କ ସ୍କୁଲରେ ସେମାନେ ପାଠ ପଢ଼ିଅଛନ୍ତି ଆଉ ବହୁତ ଭଲ ଡେଭଲପମେଣ୍ଟ ରହିଅଛି। ଆପଣ ଜାଣନ୍ତି, ଯେଉଁ ପିଲାମାନେ ସବୁ ଆଉ ଯେଉଁ ଷ୍ଟୁଡେଣ୍ଟମାନେ ମିଶନାରୀ ସ୍କୁଲ ଗୁଡ଼ାକରେ ପଢ଼ନ୍ତି, ସେମାନେ ବହୁତ ଭଲ ଏଜୁକେଟେଡ଼ ହୁଅନ୍ତି। କିନ୍ତୁ ଭାଗ୍ୟ ମୋର ତ ନଥିଲା ଆଉ ସେଇ ସମୟରେ ମୁଁ ପ୍ରଭୁଙ୍କୁ ଜାଣିନଥିଲି। ମୋ ମିଶନାରୀ ସ୍କୁଲମାନଙ୍କ ମଧ୍ୟରେ ପଢ଼ିବା ପାଇଁ ମୋର ଚାନ୍ସ ନଥିଲା, ଯେହେତୁ ଆମେ ପ୍ରଭୁଙ୍କୁ ଜାଣିନଥିଲୁ। ଇଭେନ୍ ଆମ ଆଖପାଖରେ ମଧ୍ୟ ମିଶନାରୀ ସ୍କୁଲ ନଥିଲା। କିନ୍ତୁ ମୁଁ ମୋ କଲେଜ, ବାଇବଲ କଲେଜ, ମୁଁ ବାଇବଲ କଲେଜରେ ହିଁ ଯାଇଛି, କରିଛି। ସୋ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରନ୍ତୁ ନାହିଁ। ପ୍ରଥମେ ତାଙ୍କ ସହ ମିଶନ୍ତୁ, ବାଇବଲ ପଢ଼ନ୍ତୁ, ଯୀଶୁଙ୍କ ବିଷୟରେ ଜାଣନ୍ତୁ। ଏତେ ମାତ୍ରାରେ ଲୋକ ଯୀଶୁଙ୍କୁ ଜାଣୁଅଛନ୍ତି।
କାହିଁକି ଜାଣୁଅଛନ୍ତି, ଏହା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସୋ ଏଇ ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରୁନାହିଁ, ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରୁଅଛି। ଆମେ ସମସ୍ତେ ଅରୁଣାଚଳ ପ୍ରଦେଶ ପାଇଁ ପ୍ରାର୍ଥନା କରିବା, ଲୋକମାନେ ପ୍ରଭୁଙ୍କୁ ଜାଣନ୍ତୁ। ତେବେ ଆପଣ କ'ଣ କହିବେ, କମେଣ୍ଟ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you.
Her like, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।